ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କେବଳ ଆଉ କେବଳ ଅଟାରେ ହିଁ ବିସ୍କୁଟ ବନେଇକି ତିଆରି କରିବା, ବିନା ସୁଜି, ବିନା ମଇଦା, ବିନା ଦହି, ବିନା କ୍ଷୀରରେ। ସେଥିପାଇଁ ମୁଁ ଏଇଠି ଗୋଟେ ତସଲା ନେଇଯାଇଛି, ଅଧ ଗିନା ଘିଅ ନେଇଯାଇଛି, ଗୋଟେ ଗିନା ଚିନିକୁ ଗୁଣ୍ଡ କରିକି ନେଇଯାଇଛି, ଅଳ୍ପ ଗରମ ପାଣି ଦେଇଦେଇଛି, ଗୁଜୁରାତି ଗୁଣ୍ଡ ଆଉ କଳା ଜିରା ପକେଇକି ତାକୁ ଭଲରେ ମିଶାଇ ନେବା। ଚିନି, ପାଣି ଆଉ ଘିଅ ଯେମିତି ଭଲରେ ମିଶିଯିବ। ମାନେ ଆମର ଲିକ୍ୱିଡ଼ଟା ଯେତିକି ଅଛି ସେଇ ଅନୁସାରେ ମୁଁ ଚକଡ଼ିବି, ଯେଉଁ ପର୍ଯ୍ୟନ୍ତ ଟିକେ ହାର୍ଡ଼ do ଗୋଟେ ଲଗେଇବା। ସେଥିରେ ଅଳ୍ପ ଲୁଣ ଆଉ ଧଳା ରାଶି ଦେଇଦେଇଛି। ଏଇଟା ପୁରା ଅପସନାଲ୍, ଯଦି ଘରେ ଅଛି ତ ଦେବେ, ନହେଲେ ନାହିଁ, କିଛି ଆବଶ୍ୟକ ନାହିଁ। ତ ଆଗ ଚାମଚରେ ଭଲରେ ଗୋଳେଇ ନେବା, ତାପରେ ହାତରେ ତାକୁ ଭଲରେ ଚକଟି ନେବା। ଯଦି ପାଣି ଦରକାର ହେବ ତ ପୁଣି ଟିକେ ଗରମ ପାଣି ଦେଇଦେବା। ମୋର ଏଇଠି ମାତ୍ର 2 ଗିନା ଅଟାରେ ହିଁ ହେଇଗଲା। ବଡ଼ ବଡ଼ ଗୁଳା କରିଦେବା, ଯେଉଁଟାକୁ ଟିକେ ମୋଟା ମୋଟା କରିକି ବେଲିବା ଆରମ୍ଭ କରିବା। ପତଳା କରିବେନି କି ପୁରା ମୋଟା କରିବେନି। ଛୋଟ ଗିନାଟେ ମୋ ପାଖରେ ଅଛି, ଆପଣ ଚାହିଁଲେ ବୋତଲର ଠିପି ସାଇଜ୍ କରିବାକୁ ସେଇଭଳିଆ କରିପାରିବେ। ତାପରେ ଛୁରୀର ଯେଉଁ ପଛପଟଟା ତା ଦେହରେ ହାଲକା ହାଲକା ଚାପି ନେବେ, ତାକୁ କାଟିବାର ନାହିଁ, କେବଳ ଗୋଟେ ଡିଜାଇନ୍ ଦେବାକୁ। ଏମିତି କଲେ ଟିକେ ସୁନ୍ଦର ଦେଖାଯିବ। ମୁଁ ଆଉ ସବୁ ଏଇଠି ଗଢ଼ି ନେଇଛି। ହାଲକା ଗରମ ତେଲରେ ଗୋଟେ ଗୋଟେ ପକାଇ ଛାଣି ନେବା। ଆଞ୍ଚକୁ ପୁରା ସ୍ଲୋରେ ରଖିବା। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତେବେ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗୋଟିଏ ଭାରି ମୋର ଏଇଠି ହେଇଗଲାଣି। ଆଉ ସବୁ ଏମିତି ଗୋଟେ ଗୋଟେ କରି ପକାଇ ନେବା।